ଗୋଟେ ପ୍ରକାର ସୋୟାବିନ୍ ଆଳୁ ତରକାରୀ ଖାଇକି ବୋର୍ ହେଇଗଲେଣି ନା? ଆଜି ମୁଁ ନେଇକି ଆସିଛି ଗୋଟେ ଅନ୍ୟ ପ୍ରକାର ସୋୟାବିନ୍ ଆଳୁ ତରକାରୀ, ଯାହାକୁ ବନେଇବା ବହୁତ ସହଜ ଏବଂ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଭାତରେ ଖାଆନ୍ତୁ କିମ୍ବା ରୁଟି ପରଟାରେ ଖାଆନ୍ତୁ, ପୁରା ଜମିଯିବ। ବାସ୍ ଅଳ୍ପ କେତେକ ମସଲାରେ 2ରୁ 3 ଚାମଚ ଦହିରେ ଏତେ ଟେଷ୍ଟି ସୋୟାବିନ୍ ତରକାରୀ। ଚାଲନ୍ତୁ ଷ୍ଟାର୍ଟ କରିବା। ରାନୀ ଚୁଡ଼ିଆ ରୋଷେଇକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ କଡ଼େଇ ଗରମ ହେବା ପାଇଁ ବସେଇ ଦେଇଥିଲି। ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି। ଏବେ ମୁଁ ସୋରିଷ ତେଲ ନେଇଯାଉଛି। ଆପଣ ଚାହିଁଲେ ଏଠି ରିଫାଇନ୍ ତେଲ ନେଇକି ମଧ୍ୟ ଭାଜି ପାରିବେ। ମୁଁ ଏଠି ସୋୟାବିନ୍ ନେଇଥିଲି ବଡ଼ ସାଇଜରେ। ତାକୁ ପ୍ରଥମେ ଗରମ ପାଣିରେ, ଫୁଟୁଥିବା ପାଣିରେ ଭିଜେଇକି ରଖିଦେଇଥିଲି 10ରୁ 15 ମିନିଟ୍। ତାପରେ ତାକୁ ଭଲ ଭାବରେ ନିଚୁଡ଼ିକି ରଖିଦେଇଥିଲି। ଆପଣ ଚାହିଁଲେ ଏଠି ଛୋଟ ନେଇପାରିବେ, କିନ୍ତୁ ବେଟର ହବ ଯେଉଁ ଦହିରେ ରେସିପି ବନେଇବେ ନା, ସେଠି ବଡ଼ ସାଇଜରେ ଟିକେ ନିଅନ୍ତୁ, ଦେଖିବାକୁ ଲୁକ୍ ଯେମିତି, ଖାଇବା ପାଇଁ ମଧ୍ୟ ଭଲ ଲାଗିବ। ଏଠି ମୁଁ ଅଧ ଚାମଚ ହଳଦୀ ଏବଂ ଅଧ ଚାମଚ ଲୁଣ ପକାଇକି ଭାଜି ନେଉଛି। ଆପଣ ଡାଇରେକ୍ଟ ମଧ୍ୟ ମ୍ୟାରିନେଟ୍ କରିକି ରଖିପାରିବେ ଦହିରେ, କିନ୍ତୁ ଟିକିଏ ଭାଜିଦେଲେ ନା ତରକାରୀ ଖାଇବା ପାଇଁ ଭଲ ଲାଗିବ। ଏଠି ମୁଁ 2ରୁ 3 ମିନିଟ୍ ବାସ୍ ହାଲକାକି ଭାଜି ନେଉଛି। ଆପଣ ଏଠି ହାଇ ବେଶୀ କରିବେନି, ବାସ୍ ଅଳ୍ପ ଟିକେ ଟିକେ ଭାଜି ନେବେ। ସୋୟାବିନ୍ ଏଠି ମୋର ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଏବେ କାଢ଼ି ନେଉଛି। ଆପଣ ମନେ ରଖିବେ, ଯେତେବେଳେ ପାଣିରେ ପକାଉଛନ୍ତି ନା, ଫୁଟା ପାଣିରେ ଭଲସେ ପକାନ୍ତୁ, ଯେଉଁଥିରେ ନରମ ବନିବ, ଟାଣ ଲାଗିବନି, ଖାଇଲା ବେଳେ ଭଲସେ ସିଝିବ। ଏଠି ମୁଁ ସୋରିଷ ତେଲ ନେଇଯାଉଛି ଟମାଟୋ ପିଆଜ ଭାଜିବା ପାଇଁ। ପ୍ରଥମେ ମୁଁ ଗୋଟେ ଚାମଚ ଜିରା ପକାଇଲି। ଜିରା ଫୁଟି ସାରିଲା ପରେ ମୁଁ ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ରଖିଥିଲି ଆଉ ଦୁଇଟା ଶୁଖିଲା ଲଙ୍କା ମଧ୍ୟ ରଖିଥିଲି, ତାକୁ ପକାଇ ନେଉଛି। ଯେତେ ପିଆଜ ଦେବେ ନା, ସୋୟାବିନ୍ ତରକାରୀଟା ଟେଷ୍ଟ ବହୁତ ବଢ଼ିଆ ଆସିବ, ଖାଇବା ପାଇଁ ମଧ୍ୟ ଭଲ ଲାଗିବ। ଏଠି ମୁଁ ଭଲ ଭାବରେ ଟିକେ ଭାଜି ନେବି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ। ମୁଁ ଏଠି ପିଆଜ ଆଉ ଟମାଟରକୁ ଭାଜିକି ଗ୍ରାଇଣ୍ଡିଙ୍ଗ କରିନେବି, ପେଷ୍ଟ ଭଲ ଭାବରେ ବନେଇଦେବି। ଆପଣ ଚାହିଁଲେ ଡାଇରେକ୍ଟ ମଧ୍ୟ କରିପାରିବେ, କିନ୍ତୁ ଭାଜିକି ବନେଇବା ଦ୍ୱାରା ତରକାରୀ ନା ସ୍ମେଲ୍ ଆସିଥାଏନି ପିଆଜରେ, ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଏଠି ଅଧ ଚାମଚ ହଳଦୀ ଏବଂ ଅଧ ଚାମଚ ଲୁଣ ପକାଇକି ଭାଜି ନେବା। ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଭାଜି ନେବେ। ମୁଁ ଏଠି କଭର କରିନେଇକି 2ରୁ 3 ମିନିଟ୍ ଭାଜି ନେବି, ଜଲ୍ଦି ସିଝିଯିବ। ଦେଖନ୍ତୁ, 5 ମିନିଟ୍ ଭାଜିଲା ପରେ ଭଲ ଭାବରେ ହେଇଯାଇଛି। ଏବେ ମୁଁ ତାକୁ ଗୋଟେ ପ୍ଲେଟକୁ କାଢ଼ିଦେବି। ଏଠି ଟମାଟର ଆଉ ପିଆଜକୁ କଞ୍ଚା ରଖିବେନି, ନହେଲେ ତରକାରୀ ରୋଷେଇ କଲାବେଳେ କଞ୍ଚା କଞ୍ଚା ସ୍ମେଲ୍ ଆସିବ। ମୋର ଦେଖନ୍ତୁ, ଏଠି ଭାଜି ହେଇଗଲାଣି। ମୁଁ ଏବେ ତାକୁ କାଢ଼ି ନେଉଛି। ମୁଁ ଏଠି ଥଣ୍ଡା କରିବା ପାଇଁ ଦେବି କିଛି ସମୟ। ତା ପୂର୍ବରୁ ମୁଁ ଏଠି ମ୍ୟାରିନେଟ୍ କରିକି ରଖିବି ସୋୟାବିନ୍କି। ମୁଁ ଏଠି ଦହି ନେଇଯାଇଛି, ଅଧା କଟୋରୀ ହେବ। ତାକୁ ଭଲ ଭାବରେ ମିକ୍ସ କରିନେଉଛି, ଯାହାଦ୍ୱାରା ଗୋଟା ଗୋଟା ରହିବନି, ତରକାରୀରେ ପକାଇଲା ବେଳେ ମଧ୍ୟ ଛିଣ୍ଡିବନି। ଏଠି ଭଲ ଭାବରେ ମିକ୍ସ କରିନେବେ, ପୁରା ପେଷ୍ଟ ଟାଇପ୍ର। ଦେଖନ୍ତୁ, ଆଉ ତାକୁ ଆପଣ ଏମିତି ମ୍ୟାରିନେଟ୍ କରିକି ରଖିଦେବେ, ନହେଲେ ଡାଇରେକ୍ଟ ମଧ୍ୟ ଟମାଟର ଯେତେବେଳେ କଷିବେ ନା ପେଷ୍ଟକୁ, ସେତେବେଳେ ମଧ୍ୟ ପକାଇ ପାରିବେ, କିନ୍ତୁ ଭଲ ହେବ ଆପଣ ମ୍ୟାରିନେଟ୍ କରିକି ରଖିଦିଅନ୍ତୁ, ଯାହାଦ୍ୱାରା ଦହି ଭଲସେ ଅବଜର୍ଭ କରିନେବ ସୋୟାବିନ୍। ଦେଖନ୍ତୁ, ମୁଁ ଏଠି ହାତରେ ଭଲ ଭାବରେ ଗୋଳେଇକି ରଖିଦେଲି। ତାପରେ ମୁଁ ଏଠି ସୋରିଷ ତେଲ ପକାଉଛି ଫାଇନାଲି ରୋଷେଇ କରିବା ପାଇଁ। ସୋରିଷ ତେଲ ଗରମ ହେଇଗଲାଣି। ଆପଣ ସବୁବେଳେ ଟ୍ରାଏ କରିବେ ସୋରିଷ ତେଲରେ ରୋଷେଇ କରିବେ, ଯାହାଦ୍ୱାରା ତରକାରୀ ଭଲ ଆସିବ। ତାପରେ ମୁଁ ଏଠି ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ପକାଇ ନେଉଛି। ଆପଣ ଏଠି ମସଲାର କ୍ୱାଣ୍ଟିଟି ଟିକେ ବେଶୀ କରିପାରିବେ। ଏଠି ମୁଁ ଟିକେ ହାଲକା ଟିକେ ଭାଜି ନେଉଛି, ବାସ୍ ମସଲାର ସ୍ମେଲ୍ ପଳେଇଯିବା ପାଇଁ। ଦେଖନ୍ତୁ, ଭାଜି ହେଇଗଲାଣି। ମୁଁ ଯେଉଁ ପେଷ୍ଟ ରଖିଥିଲି ଟମାଟର ପିଆଜରେ, ତାକୁ ମୁଁ ଏଇ ଟାଇମ୍ରେ ହିଁ ପକେଇବି। ଏଠି ଆଉ ଗୋଟେ ଜିନିଷ ଆପଣ ମଧ୍ୟ ପେଷ୍ଟ କରିପାରିବେ। ଯଦି ଆପଣଙ୍କ ପାଖରେ କାଜୁ ଅଛି, ତାହେଲେ 2ରୁ 3ଟା ପକେଇଦେବେ, ତାହା ମଧ୍ୟ ତରକାରୀ ଟେଷ୍ଟ ବହୁତ ବଢ଼ିଯାଇଥାଏ। ଯଦି ନାହିଁ, ତାହେଲେ ଅପସନାଲ୍। ଏଠି ମୁଁ ଭଲ ଭାବରେ ଭାଜି ନେବି 2ରୁ 3 ମିନିଟ୍। ଏଠି ମୁଁ ପ୍ରଥମେ ଭାଜିକି ରଖିଥିଲି, ଆଉ ଅଧିକା ଭାଜିବା ଦରକାର ନାହିଁ। ତାପରେ ମୁଁ ଏଇ ଷ୍ଟେପ୍ରେ ହିଁ ସୋୟାବିନ୍କୁ ପକାଇ ନେବି। ଏଠି ଆପଣ ଟୋଟାଲି ଲୋ ମିଡ଼ିୟମରେ ହିଁ କଷିବେ, ନହେଲେ ତଳେ ଲାଗିଯିବ। ପ୍ରଥମେ ଟିକିଏ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଏମିତି 2ରୁ 3 ମିନିଟ୍ କଷି ନେବେ, ତାପରେ ଲୋରେ ପକାଇକି କଷିବେ। ଦେଖନ୍ତୁ, ମୁଁ ଏଠି ଆଳୁ ରଖିଥିଲି 3ରୁ 4ଟା ଛୋଟ ମିଡ଼ିୟମ୍ ସାଇଜ୍ରେ, ତାକୁ ବଏଲ୍ କରିକି ରଖିଦେଇଥିଲି। ତାପରେ କାଟିକି ପକାଇ ନେଉଛି। ଆପଣ ଆଳୁକୁ ମଧ୍ୟ ଭାଜିକି ପକାଇ ପାରିବେ, ସିଏ ଆହୁରି ଭଲ। ଯଦି ନ ଭାଜୁଛନ୍ତି, ତାହେଲେ ଏମିତି ସିଝେଇକି କାଟିକି ମଧ୍ୟ ପକାଇ ପାରିବେ। ଆଳୁ ମଧ୍ୟ ନ ପକାଇଲେ ବି ଚଳିବ, ଅପସନାଲ୍। ପକାଇଲେ ଚଳିବ, ନହେଲେ ନାହିଁ। ଏମିତି ବି ସୋୟାବିନ୍ ତରକାରୀ ଭଲ ଲାଗିବ। ଏଠି ମୁଁ କଭର କରିନେଇକି ଆଉ 2ରୁ 3 ମିନିଟ୍ କଷି ନେବି। ମଝିରେ ମଝିରେ ଏମିତି ଚଲେଇ ନେଉଥିବେ କଭର କରିକି। ଭଲ ଭାବରେ କଷିବେ, ଯେତେ ଭଲସେ କଷିବେ ନା, ତରକାରୀ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ ଏବଂ ଭଲ ବନିବ ମଧ୍ୟ। ଦେଖନ୍ତୁ, ମୁଁ ଏମିତି କଭର୍ କରିକି କଷି ନେଉଛି। ତାପରେ ଫାଇନାଲି ମୁଁ ଏଠି ପାଣି ଆଡ଼୍ କରିନେବି ଗ୍ରେଭି ପାଇଁ। ଆପଣ ଚାହିଁଲେ ଏଠି କଷା ମଧ୍ୟ ଖାଇପାରିବେ, କିନ୍ତୁ ଯଦି ଭାତରେ, ଗରମ ଭାତରେ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ପାଣି ଆଡ଼୍ କରିନିଅନ୍ତୁ। ଏଠି ମୁଁ ପାଣି ଆଡ଼୍ କରିନେଉଛି ଗୋଟେ ଛୋଟ କଟୁରେ, ଗୋଟେ କଟୁରେ ପାଣି ଦେଇଦେଉଛି। ଆପଣ କମ୍ ବେଶୀ କରିପାରିବେ, କିନ୍ତୁ ଅଧିକ ପାଣି ଦେବେନି, ଯେହେତୁ ଦହି ପଡ଼ିଛି, ତରକାରୀର ଟେଷ୍ଟ କମିଯିବ। ବାସ୍, ଛୋଟ କଟୁରେ ଗୋଟେ ପାଣି ଦେଇଦେଇଛି। ତାପରେ ଏଠି ଫୁଟିବା ପାଇଁ ମୁଁ ଛାଡ଼ିଦେବି। ତା ପୂର୍ବରୁ ମୁଁ ଗୋଟେ ଚାମଚ ଜିରା ପାଉଡ଼ର ପକାଇ ନେଉଛି। ଆପଣ ଏଠି କସ୍ତୁରୀ ମେଥି ଗୁଣ୍ଡ ଯଦି ଅଛି, ତାହେଲେ ଆପଣ ମଧ୍ୟ ପକାଇ ପାରିବେ, ତାହା ଅପସନାଲ୍। ଫାଇନାଲି ଦେଖନ୍ତୁ, 2 ମିନିଟ୍ ପରେ ତରକାରୀ ଫୁଟି ଆସିଲାଣି ଆଉ ଭଲ ଭାବରେ ମଧ୍ୟ ହେଇଗଲାଣି। ଏବେ ମୁଁ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବି। ଫାଇନାଲି ଲୁକ୍ ଦେଖନ୍ତୁ, ସୋୟାବିନ୍ ଆଳୁ ତରକାରୀ ବହୁତ ଟେଷ୍ଟି ବନିଛି। ଯଦି ଗୋଟେ ପ୍ରକାର ଖାଇ ଖାଇ ବୋର୍ ହେଇଗଲେଣି, ତାହେଲେ ଏଇ ପ୍ରକାର ବନାନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆପଣ ବାର ବାର ବନେଇବା ପାଇଁ ଟ୍ରାଏ ମଧ୍ୟ କରିବେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିହାତି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଦେଖାହେବ ପୁଣି ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।